ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ିଥିଲେ ଯେଉଁ ଆମର ଆୟତଚିତ୍ର, ବର୍ଗଚିତ୍ର ଏସବୁ ନେଇ ସୂତ୍ର ପଢ଼ିଥିଲେ। ଆଉ ଯେଉଁ ଯେଉଁ ସୂତ୍ର ପଢ଼ିଥିଲେ, ଆଶା କରୁଛି ତୁମେ ସମସ୍ତେ ମନେ ରଖିଥିବ। ସେଇ ସୂତ୍ର ଗୁଡ଼ିକୁ ନେଇକି ଆମେ ଆଜି କିଛି ଏକ୍ଜାମ୍ପଲ୍ କରିବା। ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ମନେ ରଖ, ବାଡ଼ ଦେବା କଥା ଆସିଲା ମାନେ ବର୍ଗକ୍ଷେତ୍ରର ପରିସୀମା ବୋଲି ଜାଣିବା। ବାଡ଼ ଦେବା କଥା କହିଲେ କ'ଣ? ପରିସୀମା। ବାଡ଼ ଦେବା ମାନେ କ'ଣ? ଚାରି ପାଖରେ ବାଡ଼ ଦେବା ମାନେ ଚାରି ପାଖକୁ ମାପ କରିବା। ଚାରି ପାଖକୁ ମାପ କରିବା ମାନେ କ'ଣ? ତା ପରିସୀମା ବାହାର କରିବା। ଯଦି ହଳ କରିବା କଥା ଆସିଲା ବା ଗାଲିଚା ବିଛାଇବା କଥା ଆସିଲା, ତାହେଲେ କ'ଣ? ସେ ଜମିର ଭିତର ଏରିଆରେ ହଳ କରିବା ବା ଭିତର ଏରିଆରେ ଗାଲିଚା ବିଛାଇବା। ତାହେଲେ ତାର କ'ଣ କରିବା ନା ଭିତର ଏରିଆଟାକୁ ମାପ କରିବା। ତେଣୁ ତାର କ'ଣ କ୍ଷେତ୍ରଫଳ ବାହାର କରିବା। ଯଦି ବାଡ଼ ଦେବା କଥା ଆସିଲା, ପରିସୀମା ବାହାର କରିବା। କେବଳ ବର୍ଗକ୍ଷେତ୍ର ନୁହଁ, ଯେକୌଣସି କ୍ଷେତ୍ର, ବର୍ଗକ୍ଷେତ୍ର ହଉ, ଆୟତ କ୍ଷେତ୍ର ହଉ, ତ୍ରିଭୁଜାକୃତି କ୍ଷେତ୍ର ହଉ, ସାମନ୍ତରିକ କ୍ଷେତ୍ର ହଉ, ଯାହା ହଉ, ବାଡ଼ ଦେବା କଥା ଆସିଲା ମାନେ ପରିସୀମା ବାହାର କରିବା। ହଳ କରିବା କଥା ବା ଗାଲିଚା ବିଛାଇବା କଥା ଆସିଲା ମାନେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। ବୁଝିହେଲା? ତାହେଲେ ଦେଖ, ଏଠି କ'ଣ ବାଡ଼ ଦେବା କଥା କହିଛି, ତାମାନେ ତାର କ'ଣ ବାହାର କରିବା? ପରିସୀମା ବାହାର କରିବା। ତାହେଲେ କ'ଣ କହିଲା? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948.64 ବର୍ଗ ମିଟର ହେଲା। 948 ଦଶମିକ କ'ଣ 64 ବର୍ଗ ମିଟର ହେଲା। ଏହାର ଏଇଟା ବର୍ଗ ଡେକାମିଟର। ଟିକେ କୋଶ୍ଚିନ୍ ଲେଖା ଭୁଲ ଅଛି। ଏଇଟା ବର୍ଗ ମିଟର ନୁହଁ, ଏଇଟା ହବ ବର୍ଗ ଡେକାମିଟର। ବର୍ଗ ଡେକାମିଟର ହେଲା, ବର୍ଗ ଡେକାମିଟର। ତାହେଲେ କ୍ଷେତ୍ରଫଳ କହିଲା ଏତିକି ବର୍ଗ ଡେକାମିଟର। ତାକୁ ବର୍ଗ ଡେକାମିଟରକୁ ଆମେ ପ୍ରଥମେ କ'ଣ କରିବା ନା ବର୍ଗ ମିଟରରେ ପରିଣତ କରିବା। ଯେହେତୁ ଆମର ଏଠି ପ୍ରତି ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ଦେଇଛି, ବର୍ଗ ମିଟରରେ ପରିଣତ କରିବା। ତାହେଲେ ବର୍ଗ ଡେକାମିଟରକୁ ବର୍ଗ ମିଟରରେ ପରିଣତ କରିବାକୁ ହେଲେ କ'ଣ କରିବା? 100 ଗୁଣି ଦେବା ନା ନାଇଁ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ଦେଇଛି? 948.64 ବର୍ଗ ଡେକାମିଟର। ତାହେଲେ କେତେ ହେଇଯିବ? 948.64 ଇଣ୍ଟୁ 100 ମିଟର। ଆମେ ଜାଣି is equal to କେତେ ହବ? ଆମେ ଜାଣିଛେ କ'ଣ, ଗୋଟେ ଭଗ୍ନାଂଶ ସଂଖ୍ୟାରେ 100 ଗୁଣିଲେ ମାନେ, ଏ ଦଶମିକ ସଂଖ୍ୟାରେ 100 ଗୁଣିଲେ ମାନେ ଦଶମିକ ଦୁଇଟା ସ୍ଥାନ କ'ଣ ହୁଏ? ଘୁଞ୍ଚିଯାଏ। ତାହେଲେ ଇଏ ହେଇଯିବ କେତେ ନା 948 64 ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ ଏତିକି, 948 64 ମିଟର ହେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ଆମକୁ ପରିସୀମା ବାହାର କରିବାର ଅଛି, ତେଣୁ ଆମକୁ କ'ଣ ବାହୁ ଦରକାର। ଆମେ ଜାଣିଛୁ ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜଣା ଅଛି, ଆମେ ବାହୁ ବାହାର କରିପାରିବା। ତାହେଲେ ବର୍ଗକ୍ଷେତ୍ରର ଆମେ ଜାଣୁ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର। ତାହେଲେ ବାହୁ କେତେ ହେଇଯିବ? That implies that ବାହୁ କେତେ ହେଇଯିବ? କ୍ଷେତ୍ରଫଳର ରୁଟ୍ ଓଭର ନା ନାଇଁ? ସ୍କୋୟାର ଉଠିଲେ ସେପଟେ କ'ଣ ହେଇଯାଏ? ରୁଟ୍ ଓଭର ହେଇଯାଏ। ତାହେଲେ କ୍ଷେତ୍ରଫଳ କେତେ? ନଅ ନଅ, କ୍ଷେତ୍ରଫଳ ହେଉଛି ଏତିକି ଏତିକି, ଆର ରୁଟ୍ ଓଭର ଏଇଠି ପାଇଛେ କ୍ଷେତ୍ରଫଳ। ଆର ରୁଟ୍ ଓଭର କେତେ? ଆର ରୁଟ୍ ଓଭର ହେଲା 308 ମିଟର ହେଲା। ଆଉ ରୁଟ୍ ଓଭର ବାହାର କରିବା, ଦେଖିବ କେତେ ହବ ନା 308 ମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ ପାଇଗଲେ, ବାହୁ ପାଇଗଲେ ଏବେ ଆମେ ପରିସୀମା ପାଇଯିବା। କେମିତି? ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁ। ତାହେଲେ that implies that ପରିସୀମା ସମାନ 4 ଗୁଣନ ବାହୁ ସମାନ 4 ଗୁଣନ 308। 4 ଗୁଣନ 308 କେତେ ହେଇଯିବ ନା 1232 ମିଟର, 1232 ମିଟର। ଆମେ ପରିସୀମା କାହିଁ ବାହାର କଲେ? ଯେହେତୁ ଚାରି ପାଖରେ ବାଡ଼ ଦେବା କଥା କହିଛି, ପରିସୀମା ବାହାର କଲେ। ପରିସୀମା ହେଲା ଏତିକି, 1232 ମିଟର। କ'ଣ କହିଲା? ଚାରି ପାଖରେ ବାଡ଼ ଦେବା ପାଇଁ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ମାନେ ଚାରି ପାଖରେ ବାଡ଼ ଦେବାକୁ ଗୋଟେ ମିଟରକୁ ଖର୍ଚ୍ଚ ହେଉଛି କେତେ ଟଙ୍କା ନା 40 ଟଙ୍କା। ତାହେଲେ ଟୋଟାଲ ବର୍ଗକ୍ଷେତ୍ରର ଚାରିପଟେ ବାଡ଼ ଦେବାକୁ କେତେ ଖର୍ଚ୍ଚ ହେବ? ତାମାନେ ତା ପରିସୀମା ଯେତିକି ବାହାରିଲା ସେତିକି ମିଟରକୁ କେତେ ଖର୍ଚ୍ଚ ହେବ? ତାହେଲେ ଚାରି ପାଖରେ ବାଡ଼ ଦେବା ପାଇଁ, ଚାରି ପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ହୁଏ ସମାନ କେତେ ଟଙ୍କା? 40 ଟଙ୍କା, 40 ଟଙ୍କା। ତାହେଲେ 1232 ମିଟରକୁ କେତେ ଖର୍ଚ୍ଚ ହେବ? ତାହେଲେ 1232 ମିଟରକୁ କ'ଣ ପାଇଁ, ସେଇ ଚାରି ପାଖରେ ବାଡ଼ ଦେବା ପାଇଁ କୁ ଖର୍ଚ୍ଚ ହେବ ସମାନ କେତେ? କେମିତି ଜାଣିବା? ଗୋଟେ ମିଟରକୁ 40 ଟଙ୍କା, 1232 ମିଟରକୁ କେତେ? 1232 ଗୁଣନ 40, 1232 ଗୁଣନ 40 କେତେ? 49,280 ଟଙ୍କା, 49,280 ଟଙ୍କା। ତାହେଲେ 1232 ମିଟରକୁ କେତେ ଖର୍ଚ୍ଚ ହେବ? 49,280 ଟଙ୍କା ଚାରି ପାଖରେ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଲା। ତାହେଲେ ଅତଏବ ବର୍ଗକ୍ଷେତ୍ରର ଚାରିପାଖରେ, ବର୍ଗକ୍ଷେତ୍ରର ଚାରିପାଖରେ ବାଡ଼ ଦେବାକୁ 49,280 ଟଙ୍କା ଖର୍ଚ୍ଚ ହେବ। ହେଲା? ତାହେଲେ ଜାଣିପାରିଲ କେମିତି ଯାଇଥିଲି? ମନେ ରଖିବ, ଚାରି ପାଖରେ ବାଡ଼ ଦେବା କଥା ଆଇଲା ମାନେ ପରିସୀମା ବାହାର କରିବ, ଆଉ ଗାଲିଚା ବିଛାଇବା କଥା ବା ହଳ କରିବା କଥା ଆଇଲେ ବା ଚଟାଣ ରଙ୍ଗ କରିବା କଥା ଆଇଲେ କ'ଣ ବାହାର କରିବ? ଚଟାଣ ରଙ୍ଗ କରିବା କଥା ଆଇଲେ କ୍ଷେତ୍ରଫଳ ବାହାର କରିବ। ହେଲା? ବୁଝିହେଲା? କେମିତି ବାହାର କଲି ବୁଝିହେଲା? ତାହେଲେ କ୍ଷେତ୍ରଫଳ ଦେଇଥିଲା, ବାହୁ ବାହାର କରିଦେଲି, ବାହୁରୁ ପରିସୀମା ପାଇଗଲି, ଯେତିକି ମିଟରକୁ ଏତିକି ଟଙ୍କା, ପରିସୀମା ଯେତିକି ବାହାରିଲା ସେତିକି ମିଟରକୁ କେତେ ଟଙ୍କା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 711.48 ବର୍ଗମିଟର ହେଲେ ଏହାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ନିର୍ଣ୍ଣୟ କର। ସେଣ୍ଟିମିଟରରେ ଅର୍ଥାତ୍ ଦୈର୍ଘ୍ୟ ସେଣ୍ଟିମିଟରରେ, ଅର୍ଥାତ୍ କ୍ଷେତ୍ରଫଳ ଆମକୁ ଦେଇଛି କୋଉଥିରେ? ମିଟରରେ ଦେଇଛି, କିନ୍ତୁ ଦୈର୍ଘ୍ୟଟା ପଚାରିଛି ସେଣ୍ଟିମିଟରରେ। ବୁଝିହେଲା? ତାହେଲେ କେମିତି କରିବା ଦେଖ। କ'ଣ କହିଲା? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତା ମାନେ ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ ହବ କେତେ? 3x। ହେଲା? ତାହେଲେ ଲେଟ୍ ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ ମିଟର। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ? 3x metre, 3x metre ହେଲା। ତାହେଲେ କ'ଣ କହିଲା? ଏହାର କ୍ଷେତ୍ରଫଳ ହେଉଛି 711.48 ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ ସମାନ କେତେ? 711.48 ବର୍ଗ ମିଟର। 711.48 ବର୍ଗ ମିଟର। ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତାହେଲେ that implies that ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 711.48 ବର୍ଗ ମିଟର। ଅର ଇମ୍ପ୍ଲାଇଜ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ନେଇଛେ 3x, 3x into ପ୍ରସ୍ଥ କେତେ ନେଇଛ? X, x ସମାନ 711.48 ବର୍ଗ ମିଟର। 3x into x ହେଲା 711.48 ବର୍ଗ ମିଟର। 3x into x କେତେ? 3x square. That implies that 3x square is equal to 711.48। ତାହେଲେ that implies that x square କେତେ ହେଇଯିବ? ତିନିଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆଇଲେ ହରା ହେଇଯିବ। 711.48 ବାଇ 3 କେତେ ହେଇଯିବ? 711.48 ବାଇ 3 କେତେ ହେଇଯିବ? କେତେ ହେଇଯିବ? 237.16 ବର୍ଗ ମିଟର। ତାହେଲେ ଏକ୍ସ ସ୍କୋୟାର ବାହାରିଲା ଏତିକି। ତାହେଲେ ଏକ୍ସ କେତେ ହେଇଯିବ? That implies that x is equal to କେତେ ହେଇଯିବ? ଆର ରୁଟ୍ ଓଭର 237.16ର ରୁଟ୍ ଓଭର କେତେ? 237.16ର ରୁଟ୍ ଓଭର କେତେ? 237.16ର ରୁଟ୍ ଓଭର ହେଲା 15.4 ହେଲା। ଏକ୍ସ ବାହାରିଲା କେତେ? 15.4। ତାହେଲେ କ'ଣ ପଚାରିଥିଲା? ଆୟତ ଏହାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହବ ନିର୍ଣ୍ଣୟ କର। ଏକ୍ସ ବାହାରିଲା ଏତିକି, ଦୈର୍ଘ୍ୟକୁ ଆମେ ନେଇଛେ କେତେ? 3x। X ଏତିକି ବାହାରିଲା ମାନେ ପ୍ରସ୍ଥ ବାହାରିଗଲା କେତେ? 15.4 ମିଟର। ଦୈର୍ଘ୍ୟ ପଚାରିଛି କିନ୍ତୁ। ତାହେଲେ that implies that ଦୈର୍ଘ୍ୟ is equal to 3x is equal to କେତେ ହବ? 3 ଇଣ୍ଟୁ 15.4। ଦୈର୍ଘ୍ୟ ହେଇଗଲା କେତେ? 3 ଗୁଣନ 15.4 କେତେ? 3 ଗୁଣନ 15.4 କେତେ ହେଇଯିବ? 46.2 ଇ କ'ଣ ମିଟର। ସବୁବେଳେ ଏକକ ଲେଖୁଥିବ, ଏକକ ନ ଲେଖିଲେ ଭୁଲ ହେଇଯିବ। ତାହେଲେ ଦୈର୍ଘ୍ୟ ହେଲା 46.2 ମିଟର। ଆଚ୍ଛା, କିନ୍ତୁ ଆମକୁ କ'ଣ ପଚାରେ? ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହବ ନିର୍ଣ୍ଣୟ କର। ଆମେ ଏଇଟା ପାଇଲେ, ଦୈର୍ଘ୍ୟ ପାଇଲେ ମିଟରରେ, କିନ୍ତୁ ଆମକୁ ପଚାରେ ସେଣ୍ଟିମିଟରରେ। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର ହେଲା। ତାହେଲେ ଆମେ ଜାଣୁ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ that implies that 46.2 metre କେତେ ହବ? 46.2 ମିଟର ସମାନ 46.2 ଗୁଣନ 100, ତାହେଲେ କେତେ ହେଇଯିବ? 46 400 4620 ସେଣ୍ଟିମିଟର। କେତେ ହେଇଯିବ? 4620 ସେଣ୍ଟିମିଟର। ଅତଏବ ଆନ୍ସର ବାହାରିଲା କ'ଣ? 4620 ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ, ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 4620 ସେମି। ସେଣ୍ଟିମିଟର ପଚାରିଥିଲା, ବାହାର କରିଦେଲେ। କେତେ ହେଲା? 4620 ସେଣ୍ଟିମିଟର। ବୁଝିହେଲା? ତାହେଲେ କ'ଣ କଲେ? ସେ କହିଥିଲା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ତା ମାନେ ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ ହେଇଗଲା 3x। କ'ଣ କହିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଥିଲା 711.48 ବର୍ଗମିଟର। ତା ମାନେ ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଁ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା 711.48 ବର୍ଗମିଟର। ତାହେଲେ ଦୈର୍ଘ୍ୟକୁ ଆମେ ନେଇଛେ କ'ଣ? 3x। ପ୍ରସ୍ଥକୁ ନେଲେ ଏକ୍ସ। ତାହେଲେ 3x ଗୁଣନ ଏକ୍ସ ହେଲା 711.48 ବର୍ଗମିଟର। ତାହେଲେ 3x ଗୁଣନ ଏକ୍ସ ହେଲା 3x square. 3x square ହେଲା 711.48। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ? ତିନିଟା ଏପଟେ ଗୁଣା ହେଇଥିଲା, ଏପଟକୁ ହେଇଗଲେ ହରା ହେଇଗଲା। ଆନ୍ସର ବାହାରିଲା କେତେ? 237.16 ବର୍ଗମିଟର। ଏକ୍ସ ସ୍କୋୟାର ଏତିକି ବାହାରିଲା, କିନ୍ତୁ ଏକ୍ସ କେତେ ହେଇଯିବ? ସ୍କୋୟାରଟା ଉଠିଲେ ସେପଟେ ରୁଟ୍ ଓଭର ହୁଏ, ଆମେ ଜାଣିଛେ। ତାହେଲେ ଏକ୍ସ ହେଇଯିବ 237.16ର root over is equal to 15.4 ହେଲା। ଏକ୍ସ ବାହାରିଲା ଏତିକି। ଏକ୍ସ ଆମେ କାହାକୁ ନେଇଥିଲେ? ପ୍ରସ୍ଥକୁ। ତାମାନେ ପ୍ରସ୍ଥ ବାହାରିଲା 15.4 ମିଟର। କିନ୍ତୁ ଆମର ପଚାରିଛି କ'ଣ? ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 3x। ତାହେଲେ 3 ଗୁଣନ ଏକ୍ସ ପାଇଛେ 15.4। 3 ଗୁଣନ 15.4 ସମାନ 46.2 ମିଟର। ଦୈର୍ଘ୍ୟ ବାହାରିଲା ଯେ, କିନ୍ତୁ କ'ଣ ଦୈର୍ଘ୍ୟକୁ ସେଣ୍ଟିମିଟରରେ ପଚାରିଛି। ଆମେ ଜାଣିଛେ 1 ମିଟର ହେଲା 100 ସେଣ୍ଟିମିଟର। ତାହେଲେ 46.2 ମିଟର କେତେ ହେବ? 46.2 ଗୁଣନ 100 ହେଲା 4620 ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପାଇଲେ? 4620 ସେଣ୍ଟିମିଟର। ବୁଝିହେଲା? ସବୁବେଳେ ଦେଖିବ ଏକକ କ'ଣ ପଚାରିଛି। ଏଠି ମିଟରରେ ବାହାର କରି ଛାଡ଼ି ଦେଇଥାନ୍ତେ, ଭୁଲ ହେଇଥାନ୍ତା, କାରଣ ଆମର ଏଠି ପଚାରେ ଦୈର୍ଘ୍ୟ ସେଣ୍ଟିମିଟରରେ ନିର୍ଣ୍ଣୟ କର। ତାହେଲେ 1 ମିଟର 100 ସେଣ୍ଟିମିଟର, ଏତିକି ମିଟର କେତେ ସେଣ୍ଟିମିଟର ବାହାରିଲା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତ ଆଜି ପାଇଁ ଏତିକି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.